ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ରେସିପିଟା ମାନେ ମୁଗ ପଣସ ଡାଲମାର ରେସିପିକୁ ଜମା ସ୍କିପ୍ କରନ୍ତୁନି। ଆଜି ଗୋଟେ ସିକ୍ରେଟ୍ ମସଲାଟେ ମୁଁ କହିବି, ଯେଉଁଟାକି ମୁଗ ଡାଲମାକୁ ପୁରା ଟେଷ୍ଟି ବନେଇଦେବ, ପୁରା ଜବରଦସ୍ତ ମନ୍ଦିର ଡାଲମା ଭଳିଆ ଲାଗିବ ଆଉ ଆପଣଙ୍କୁ ବାଧ୍ୟ କରିଦେବା ହାତ ଚାଟି ଖାଇବା ପାଇଁ। ତ ପ୍ରଥମେ କ'ଣ କରିବା? ଆମେ ମୁଗକୁ ଭାଜି ନେବା। ମୁଗକୁ ଭାଜି ସାରିଲା ପରେ ଗୋଟେ ଜାଗାରେ ଆମେ ପାଣି ପକାଇକି ସେଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଟିକେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ କାଟି ରଖିଥିବା ପଣସକୁ ଆମେ ଆଡ଼୍ କରିବା। ପଣସ ଯେହେତୁ ଡାଲମାରେ, ଯେହେତୁ ଆମେ ଡାଲମା କରିବା ନା, ତ ମନ୍ଦିରରେ ସାଧାରଣତଃ ପଣସକୁ ଭଜା ହୁଏନି, ତେଣୁକରି ଟିକେ ସମୟ ଫୁଟେଇ ଦିଅନ୍ତି। ତେଣୁକରି ଆମେ ଟିକେ ନାକୁ ଫୁଟେଇ ଦେବା। ଫୁଟେଇ ଦେଲେ ତା କଷ ଅଂଶ ବାହାରିଯିବ। ଭାଜିଦେଲେ ଡାଲମାଟା ଏତେ ଟେଷ୍ଟ ଲାଗେନି, ମାନେ ମନ୍ଦିର ଡାଲମା ଭଳିଆ ଆସେନି। ମନ୍ଦିରରେ ତ ଆପଣମାନେ ଜାଣିଥିବେ, ଯଦି କିଏ ମନ୍ଦିର ପାଖାପାଖି ରହିଥିବେ, ମନ୍ଦିର ରୋଷେଇ ବହୁତ ସାରା ଦେଖିଥିବେ, ସେମାନେ ନିଶ୍ଚିତ ଜାଣିଥିବେ ଯେ ମନ୍ଦିରରେ କେବେ ବି ଭଜା ହୁଏନି, ତ ଏମିତି କଞ୍ଚା ଭାବରେ ହିଁ ମୁଗ ଡାଲମା ହେଇଥାଏ। ତେଣୁକରି ଆମେ ଟିକେ ନାକୁ ସିଝେଇ ଦେବା, 10ରୁ 15 ମିନିଟ୍ ସିଝେଇ ଦେବା। ଅଲମୋଷ୍ଟ ସେ ପୁରା 50ରୁ 60% ସିଝି ହିଁ ଯାଇଥିବ। ଲୁଣ କିନ୍ତୁ ନିଶ୍ଚିତ ଭାବେ ମନେ କରି ଆଡ଼୍ କରିବା। ତାପରେ ତାକୁ ଆମେ କାଢ଼ି ନେବା। ନେକ୍ସଟ ପାର୍ଟକୁ ଆମେମାନେ ଯିବା। ଆପଣମାନେ ଚାହିଁଲେ ହାଣ୍ଡି ବି ୟୁଜ୍ କରିପାରିବେ, ମୁଁ କିନ୍ତୁ ଏଇଠି ପ୍ରେସର କୁକର୍ ନେଉଛି। ଆଉ ହଁ, ଏଇଥିରେ ନା ସାରୁ ହେଉଛି ଅପସନାଲ୍, ଆପଣଙ୍କ ଇଚ୍ଛା ଯଦି ସାରୁ ପକାଇବେ ଆଉ ଆଳୁ। ଆଉ ତ ବେଶୀ କିଛି ପଡ଼େନି, କେବଳ ସାରୁ ଆଳୁ ପଡ଼େ। ଆଉ ବାକି ରହିଲା ଟମାଟୋ। ଟମାଟୋ ବି ବହୁତ ଜାଗାରେ ପକାନ୍ତିନି, କିନ୍ତୁ ମୁଁ ଟମାଟୋ ପକେଇଛି। କେମିତି ପକେଇଛି ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଏଇଟା ହେଉଛି ଗୋଟା ମସଲା, ଗୋଟେ ଡାଲଚିନି, ଦୁଇ ତିନିଟା ହେଉଛି ଲବଙ୍ଗ, ଟିକେ ଗୋଲମରିଚ, ଟିକେ ବାସ୍ନା ଆସିବା ପାଇଁ। ମେନ୍ ହେଉଛି ଏଇଟା ବାସ୍ନା ଆସିବ। ଯଦି ଆପଣମାନେ ଚାହିଁବେ ଗୋଟେ ପୁଟୁଳି କରି ବାନ୍ଧିକି ପକେଇ ପାରିବେ, ନହେଲେ ସେମିତି ବି ବାନ୍ଧିକି ପକେଇଦେଲେ, ସେମିତି ବି ପକେଇଦେଲେ ନା ତାକୁ ଅଟୋମେଟିକ୍ ଆପଣମାନେ କାଢ଼ି ନେବେ। ତ ମୁଁ ସେମିତି ହିଁ ପକେଇ ଦେଇଥିଲି। ଡାଲମା ହେଇସାରିଲା ପରେ କାଢ଼ି ନେବା, କେବଳ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ତାପରେ ଟିକେ ନାକୁ ଲୁଣ ପକେଇଦେବା। ତାପରେ ଯେଉଁ ପଣସ ଆମେ ନା ଫୁଟେଇକି ରଖିଥିଲେ 10-15 ମିନିଟ୍, ତାକୁ ଆମେ ପକେଇଦେବା। ଆଉ ଏଇଠି ନା ସାରୁ ଆଳୁ ଏସବୁ ପଡ଼େ, କିନ୍ତୁ ବହୁତ ଜଣ ଅଛନ୍ତି ମୁଗ ପଣସରେ ସାରୁ ଖାଇବାକୁ ଭଲ ପାଆନ୍ତିନି, ତ ସାରୁକୁ ଆପଣ ସ୍କିପ୍ କରିଦେବେ, କିଛି ଟେଷ୍ଟ କିଛି ବି ଖରାପ ଲାଗିବନି। ତ ମୁଁ ଏଠି ମୁଗରେ ସାରୁ ଆଳୁ ଦୁଇଟା ଯାକ ପକେଇଥିଲି। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ଯେଉଁ ମୁଗଟାକୁ ମୁଁ ଭାଜିକି ରଖିଥିଲି, ତାକୁ ଟିକେ ପ୍ରଥମେ ଏଇ ପାଣିଟା ନା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେ ମୁଗକୁ ଯେଉଁଟା ଭଲ ଟିକେ ଧୋଇଦେବା, କାରଣ ଧୂଳି ମଳି ଯାହାହେଲେ ବି ଟିକେ ରହେ ନା, ତ ଟିକେ ତାକୁ ଧୋଇଦେବା। ପାଣି ଉଷୁମ ହେଇ ଆସିଲାଣି, ଏବେ ମୁଗକୁ ଆମେ ମାନେ ସେଥିରେ ଆଡ଼୍ କରିଦେବା। ଆଉ କିଛି ଏଥିରେ ହଳଦୀ ଫଳଦୀ କିଛି ଆମେ ପକାଇବାନି, କାରଣ ସେ ମସଲାରେ ହିଁ ଆମେ ସବୁ କିଛି ଆଡ଼୍ କରିବା। ତ ଚାଲନ୍ତୁ, ମେନ୍ ପାର୍ଟ ହେଉଛି ଏବେ କ'ଣ କରିବା। ଆପଣମାନେ ଦେଖୁଥିବେ ମସଲା କ'ଣ ପ୍ରସ୍ତୁତ କରିବା। ଏଇଟା ହେଉଛି ନଡ଼ିଆ। ନଡ଼ିଆ ନିଶ୍ଚିତ ନେବେ, କୌଣସି ମସଲା ବି ଆପଣ ସ୍କିପ୍ କରିପାରିବେନି, କାରଣ କଲେ ହିଁ ଭଲ ଲାଗିବନି। ନଡ଼ିଆ, ଟମାଟୋ, କଞ୍ଚା ଲଙ୍କା, ଏଇଟା ବହୁତ ରାଗ ଥିଲା କଞ୍ଚା ଲଙ୍କାଟା, ଆଉ ଅଦା, ଜିରା, ଏତିକି ବାସ୍, ଆଉ କିଛି ନାହିଁ। ଆଉ ତ ଫ୍ଲେଭର୍ ପାଇଁ ମୁଁ ସେଇଠି ଡାଲଚିନି ପକେଇଥିଲି। ତ ଏଇଗୁଡ଼ାକୁ ନେଇକି ଗୋଟେ ଫାଇନ୍ ପେଷ୍ଟ ଆମେ ମାନେ ବନେଇଦେବା, ଯେଉଁଟାକି ବଢ଼ିଆ ଲାଗିବ। ଏଇଟା ମସଲାଟା ଟିକେ ନାକୁ କଷା ହେଲେ ନା ଆଉ ମସଲାଟା ବଢ଼ିଆ ଲାଗିବ। ଏଇ ମସଲା ସତରେ ଡାଲମାକୁ ଏତେ ଟେଷ୍ଟି ବନେଇଦିଏ। ଆମ ଘରେ ତ ସମସ୍ତେ, ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ସମସ୍ତେ ଇନଫ୍ୟାକ୍ଟ ମୋତେ କହିଲେ ଯେ ତୁ ରାତି ପାଇଁ ବି କ'ଣ ପାଇଁ ଅଧିକ ବନେଇକି ରଖିଲୁନି, ବହୁତ ବଢ଼ିଆ ହେଇଥିଲା। ତ ଏଇଠି ଦେଖନ୍ତୁ, ଗୋଟେ ସିଟି ମାରୁ ମାରୁ ସାଙ୍ଗେ ସାଙ୍ଗେ କାଢ଼ିଦେବା। ଯେହେତୁ ମୁଗଟା ସାଙ୍ଗେ ସାଙ୍ଗେ ସିଝି ଯାଇଥାଏ, ତ ବେଶୀ ଟାଣ ରଖିବାନି କି ବେଶୀ ବିଳେଇ ହେବା ପର୍ଯ୍ୟନ୍ତ, ବିଳି ବିଳେଇ ଯେଉଁଟା ଯାଏ ସେମିତି ରଖିବାନି। ଏଠି ଦେଖନ୍ତୁ, ସବୁ ସିଝି ଯାଇଛି, ପଣସ ଆଳୁ ଏସବୁ ପ୍ରପର୍ ସିଝି ଯାଇଛି, ମୁଗ ବି ପୁରା ଠିକ୍ ଅଛି, ବେଶୀ ନରମ ହେଇନି। ତ ଆପଣମାନଙ୍କୁ ଦେଖାଉଛି ହାତରେ, ବହୁତ ଜୋର ତାତିଛି, ଆପଣମାନେ ଦେଖିକି ଜାଣିପାରୁଥିବେ ପୁରା ପ୍ରପର୍ଲି ଆଳୁ ପଣସ ସବୁ ସିଝି ଯାଇଛି। ଏଇଟା ହେଉଛି ଗୁଆ ଘିଅ। ଏଇଟା ଆକ୍ଚୁଆଲି ମୋ ବୋଉ ମୋତେ ଦେଇଥିଲା। ଆଉ ଏଇ ଗୁଆ ଘିଅ ଏତେ ଟେଷ୍ଟ ଆଉ ଏତେ ବାସ୍ନା ଗୁଆ ଘିଅ ନା ବଢ଼ିଆ ଲାଗେ। ମାନେ ମୋତେ ଲାଗିଲା ସେଇଦିନର ମୁଗ ଡାଲମାର ମେନ୍ ପାର୍ଟଟା ଯେଉଁଟା ଥିଲା, ଗୁଆ ଘିଅରେ ଯେଉଁଟା ବଘାରିଥିଲି ନା, ସମସ୍ତେ ପସନ୍ଦ କରିଥିଲେ। ତ ଗୁଆ ଘିଅ ଆଡ଼୍ କରିଦେବା। ଗୁଆ ଘିଅରେ ନିଶ୍ଚିନ୍ତ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ସେଥିରେ ସୋରିଷ, ଜିରା ଏସବୁ ଆମେ ଆଡ଼୍ କରିଦେବା। ଏଇ ଷ୍ଟେଜ୍ରେ ଟିକେ ଫୁଟି ହେଇକି ଆସିଲା ବେଳକୁ ଯେଉଁଟା ଆମେ ବାଟିକି ରଖିଥିବା ଯେଉଁ ମସଲାଟା, ସେଇଟା ଆମେ ଆଡ଼୍ କରିବା। ଏ ମସଲା ବେଶୀ ସମୟ କଷା ହେବନି, ମାତ୍ର 1ରୁ 2 ମିନିଟ୍ କଷିବା। ତ ସେଇଥିରେ, କାରଣ ଏଇ ମସଲାଟା ନା ଆକ୍ଚୁଆଲି ଟେଷ୍ଟ ବଢ଼େଇ ଦେଇଥାଏ। ଯେବେ ବି ଡାଲମା କରିବେ, ଥରେ ନିଶ୍ଚିତ ଏମିତି ମସଲାଟାରେ ଡାଲମା କରନ୍ତୁ, ଦେଖିବେ ଆପଣ ନିଜେ ଫିଲ୍ କରିପାରିବେ ଯେ ଆକ୍ଚୁଆଲି ଡାଲମାଟା ସାଧାରେ ବିନା ପିଆଜ ରସୁଣରେ ଏତେ ସୁନ୍ଦର, ଏତେ ଟେଷ୍ଟି କେମିତି ହେଇପାରୁଛି, ଆପଣ ନିଜେ ଜାଣିପାରିବେ। ତାପରେ ଏଇଠି ଟମାଟୋ ମୁଁ ଏଥିରେ ଆଡ଼୍ କରିଦେବି, ସେଇଥିପାଇଁ ସେ ପ୍ରେସରରେ ମୁଁ ପକେଇ ନଥିଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକାଇଦେବା। ତ ଲଙ୍କାଗୁଣ୍ଡ ଟିକେ ରାଗ ଲଙ୍କାଗୁଣ୍ଡ ପକାଇବା, ଆଉ ଯଦି କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ଆସିବା ପାଇଁ ପକାଇବା, ତ ରାଗ ଲଙ୍କାଗୁଣ୍ଡ ପକାଇକି ତାପରେ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଥିଲି।
ଏଇ ଷ୍ଟେଜ୍ ଭାବରେ ଭଲ ଭାବରେ ଟିକେ କଷିବା। ଯେମିତିକି ମୁଁ ଆପଣଙ୍କୁ କହିଥିଲି, 1ରୁ 2 ମିନିଟ୍ କଷିବା। ଯେହେତୁ ଘିଅରେ ବଘରା ହେଇଛି, ଘିଅରେ କଷା ହେଉଛି, ଏତେ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ଯଦି ସେମିତି କଷିବେ ଘିଅରେ, ଆପଣମାନେ ନିଜେ ଫିଲ୍ କରିପାରିବେ ମାନେ ସତରେ ତରକାରୀଟା କେତେ ଟେଷ୍ଟି ହେବ। ତ ଏବେ କ'ଣ କରିଥିବା, ଆମେ ଯେଉଁ ମୁଗଟା ପ୍ରେସରରେ ମୁଁ ରଖିନଥିଲି, ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଇଥିଲି। ଯେହେତୁ ପ୍ରେସର ବି ଗରମ ଥିବ ନା, ତେଣୁକରି ଟ୍ରାନ୍ସଫର୍ କରି ରଖିଦେଇଥିଲି। ତ ଏବେ ସେ ମୁଗ ପଣସକୁ ଆମେ ଆଡ଼୍ କରିଦେବା। ତ ସେଇଥିରେ ନଡ଼ିଆ ଟିକେ ନାକୁ ପକାଇ ଦେଇଥିଲି। ଏଇ ଷ୍ଟେଜ୍ରେ ଆପଣମାନେ ନଡ଼ିଆ ପକାଇବେ, ଆଗରୁ ନଡ଼ିଆ ଜମା ପକାଇବେନି। ତାପରେ ଘୋଡ଼େଇକି ରଖିଦେବେ, 10 ମିନିଟ୍ ଯାଏଁ ଫୁଟିବାକୁ ଆରାମସେ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଭଲସେ ପୁରା ଫୁଟିଗଲାଣି। ଆଉ ବେଶୀ କିଛି ମୁଗ ବି ସେମିତି ହିଁ ରହିଛି, କିଛି ନରମ ବେଶୀ ହେଇନି। ପୁରା ମାନେ ଟିକେ ତଳେ ଲାଗିଯିବ ବୋଲି ତାକୁ ବାରମ୍ବାର ଟିକେ ମୁଁ ତାକୁ ଓଳଉଥାଏ। କିନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ, ଖାସ୍ କରି ବାସ୍ନାଟା ବହୁତ ବଢ଼ିଆ। ଆଉ ସେ ମସଲାରେ, ସେ ଯେଉଁ ମସଲାଟା ଆମେ ପକେଇଲେ ନା, ସେ ମସଲାଟା ହିଁ ବହୁତ ବଢ଼ିଆ କରିଦେଇଥିଲା ଏ ପଣସଟା। ଦେଖାଯାଉଛି ସିମ୍ପଲ୍, କିନ୍ତୁ ଆପଣ ଯେବେ ବି ଏଇ ୱେରେ ବନେଇବେ ନା, ତ ନିଶ୍ଚିତ ଥରେ ଟ୍ରାଏ କରିବେ, ଦେଖିବେ କେତେ ସୁପର ବନିଛି। ତାପରେ ଲାଷ୍ଟକୁ ଆମର ତ ଡାଲମାରେ ଜିରା ଲଙ୍କା ଗୁଣ୍ଡ ପଡ଼େ। ଜିରା ଲଙ୍କା ଗୁଣ୍ଡ ସବୁବେଳେ ଫ୍ରେଶ୍ ବାଟିବାକୁ ଚେଷ୍ଟା କରିବେ। ଆଉ ଯଦି ବି ଆପଣମାନେ ବାଟିକି ରଖୁଛନ୍ତି, ଗୋଟେ କାଚ ଜାର୍ରେ ହିଁ ରଖିବେ, ଯେଉଁଟାକି ବହୁତ ବଢ଼ିଆ ଭଲ ଭାବେ ରହେ, କିଛି ଖରାପ ହୁଏନି। ଲାଷ୍ଟକୁ ଟିକେ ନାକୁ ଧନିଆ ପତ୍ର ପକାଇଦେବେ, ତ ହେଇଗଲା ଆମର ମୁଗ ପଣସ ଡ଼ାଲମା। ତ ଏଇ ମୁଗ ପଣସ ଡାଲମାକୁ ଆପଣମାନେ ଭାତ ହଉ, ରୁଟି ହଉ, ଖାସ୍ କରି ଅରୁଆ ଭାତ ସାଙ୍ଗରେ ଖାଇଲେ ନା ବହୁତ ହି ବଢ଼ିଆ ଲାଗିଥାଏ। ଆଉ ସେଇଦିନ ଯେହେତୁ ସଂକ୍ରାନ୍ତି ଥିଲା, ଆମେ ଅରୁଆ ଭାତ କରିଥିଲେ ଆଉ ସମସ୍ତେ ଘରେ ଖାଇକି ଖୁସି ହେଇଥିଲେ। ଦେଖିବେ, ଖାଇବା ପୁରା ଜମିଯିବ। ଲାଷ୍ଟକୁ ଟିକେ ନାକୁ ଘିଅ ରଖିଦେବେ, ଘିଅ ଟିକେ ଉପରେ ଏମିତି ପକାଇ ଦେଇକି ତାକୁ ଘୋଡ଼ିକି କିଛି ସମୟ ଛାଡ଼ିଦେବେ। ତ ଆମର ପୁରା ପ୍ରସ୍ତୁତ ହେଇଗଲା ମନ୍ଦିର ଷ୍ଟାଇଲର ଗୋଟେ ବହୁତ ବାସ୍ନା ବାଲା, ବାସ୍ନାଦାର। ମୁଁ ଯାହା ବି ତା ମୁଁ ନିଜେ କରୁଛି, ନିଜେ ତାରିଫ କରୁଛି, ମାନେ ଆପଣମାନେ ଭାବୁଥାନ୍ତୁ ସେମିତି ବହୁତ ଜବରଦସ୍ତି ଟେଷ୍ଟି ହେଇଥିଲା। ଆଉ ସମସ୍ତଙ୍କ ଫିଡ଼ବ୍ୟାକ୍ ବହୁତ ବଢ଼ିଆ ଥିଲା ବୋଲି, ଖାସ୍ କରି ମୋ ଘର ଲୋକଙ୍କର। ଯେହେତୁ ଆପଣମାନେ ତ ଦେଖୁଛନ୍ତି, ଦେଖିକି ହିଁ ଆପଣମାନେ ଜାଣିଦେବେ ଯେ କେତେ ଟେଷ୍ଟି ହେଇଥିବ। ଘର ଲୋକ ବି ବହୁତ ପସନ୍ଦ କରିଥିଲେ। ତ ଆଶା କରୁଛି ଆଜିର ମୋର ଏଇ ସିମ୍ପଲ୍ ରୋଷେଇଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।